ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ମଙ୍ଗଳବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତ ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଦୁର୍ଘଟଣା ଯୋଗୁଁ ଓଜେଇରୁ ବଞ୍ଚିତ ଛାତ୍ରଛାତ୍ରୀମାନଙ୍କ ପାଇଁ ହେବ ସ୍ୱତନ୍ତ୍ର ପରୀକ୍ଷା ବ୍ୟବସ୍ଥା। ଦୁର୍ଘଟଣା ଯୋଗୁଁ ଓଜେଇରୁ ବଞ୍ଚିତ ହୋଇଥିବା ପରୀକ୍ଷାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପରୀକ୍ଷା ବ୍ୟବସ୍ଥା କରାଯିବ। ଆସନ୍ତା 22 ତାରିଖରେ ଏହି ପରୀକ୍ଷା ହେବ। ଏନେଇ ଗଜପତି ଜିଲ୍ଲାପାଳ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି। ଅକ୍ଟୋବର 15 ତାରିଖରେ ଓଜେଇ ପରୀକ୍ଷା ଦେବା ପାଇଁ ଯାଉଥିଲେ ଗଜପତି ଜିଲ୍ଲାର ଚାନ୍ଦିପୁଟ, ରାମଗିରି ଓ ଚନ୍ଦ୍ରଗିରି ଅଞ୍ଚଳର 45 ଜଣ ଛାତ୍ରଛାତ୍ରୀ। ସେମାନେ ଏକ ବସ୍ରେ ଯାଉଥିଲେ। ବସ୍ଟି ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆହତ ଛାତ୍ରଛାତ୍ରୀମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଫଳରେ ସେମାନେ ପରୀକ୍ଷା ଦେଇପାରିନଥିଲେ। ପିଲାମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରି ଜିଲ୍ଲାପାଳ ଓଜେଇ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ। ଓଜେଇ ଅଧ୍ୟକ୍ଷ ଏହାକୁ ଗ୍ରହଣ କରିଛନ୍ତି ଏବଂ ପିଲାମାନଙ୍କ ପାଇଁ 22 ତାରିଖରେ ପରୀକ୍ଷା ଦେବା ପାଇଁ ଘୋଷଣା କରିଛନ୍ତି। ତେଣୁ ପରୀକ୍ଷାରୁ ବଞ୍ଚିତ ହୋଇଥିବା ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ଜିଲ୍ଲାର ନୋଡାଲ ଅଫିସରଙ୍କ ମୋବାଇଲ ନମ୍ବର 8763687848 ନମ୍ବରରେ କଲ୍ କରି ପରୀକ୍ଷା ସମ୍ପର୍କରେ ଜାଣିପାରିବେ। ନମ୍ବର 2, ପାର୍ବଣ ସମୟରେ ଦାଦାବଟି ଓ ଚାନ୍ଦା ଆଦାୟ ଉପରେ ଲାଗିଲା ଅଙ୍କୁଶ। ଆଜି ହେବ କମିଶନରେଟ୍ ପୋଲିସ ତରଫରୁ ହେଲ୍ପଲାଇନ୍ ନମ୍ବର ଜାରି। ପାର୍ବଣ ସମୟରେ ଦାଦାବଟି ଓ ଚାନ୍ଦା ଆଦାୟ ଉପରେ ଅଙ୍କୁଶ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ବିଶେଷ କରି ଦୁର୍ଗାପୂଜା ସମୟରେ ବଡ଼ ବଡ଼ ବ୍ୟବସାୟୀମାନଙ୍କଠାରୁ ଚାନ୍ଦା ଆଦାୟ କରିବାର ନଜର ରହିଛି। ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ ପୋଲିସ ଏକ ଅଭିଯାନ ଆରମ୍ଭ କରିଛି। ଦାଦାବଟି ଆଦାୟ କରିବା ଅଭିଯୋଗରେ ପୋଲିସ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କ ସମେତ 13 ଜଣଙ୍କୁ ମଧ୍ୟ ଗିରଫ କରିସାରିଛି। ତେବେ ଯେଉଁମାନେ ଏପରି କାର୍ଯ୍ୟକଳାପରେ ଲିପ୍ତ ରହିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ଅନ୍ୟପକ୍ଷରେ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ଏହି ହେଲ୍ପଲାଇନ୍ ନମ୍ବର ଜରିଆରେ ଜନସାଧାରଣମାନେ ସେମାନଙ୍କର ଅଭିଯୋଗ ଦାଖଲ କରିପାରିବେ। ତେବେ ବଡ଼ କଥା ହେଲା କି, ସୂଚନା ଦେଇଥିବା ଲୋକଙ୍କର ନାଁ ଗୋପନୀୟ ରଖିବ ପୋଲିସ। ସେମାନଙ୍କୁ ପରବର୍ତ୍ତୀ ସମୟରେ ପୁରସ୍କୃତ କରାଯିବ ବୋଲି କମିଶନରେଟ୍ ପୋଲିସ କହିସାରିଛି। ଅନ୍ୟପକ୍ଷରେ ପାର୍ବଣ ସମୟରେ ପୋଲିସର ଏହି ଅଭିଯାନକୁ ପୂଜା କମିଟି ତରଫରୁ ସ୍ୱାଗତ କରାଯାଇଛି। ନମ୍ବର 3, ଓଡ଼ିଶାକୁ ଡେରିରେ ଆସିବ ଶୀତ, ବର୍ଷାର ପରିମାଣ ମଧ୍ୟ ଶୀତ ଟାଇମରେ ଅଧିକା ରହିବ। ଓଡ଼ିଶାକୁ ବିଳମ୍ବରେ ଆସିବ ଶୀତ। ବିଳମ୍ବରେ ଆସିଲେ ମଧ୍ୟ ପ୍ରବଳ ଶୀତ ପ୍ରଭାବ ଦେଶ ଏବଂ ରାଜ୍ୟରେ ଅନୁଭୂତ ହେବ। ଏହା ସହିତ ଓଡ଼ିଶାରେ ନଭେମ୍ବର ଏବଂ ଡିସେମ୍ବରରେ ଶୀତଦିନିଆ ବର୍ଷାର ପରିମାଣ ସ୍ୱାଭାବିକ ଠାରୁ ଅଧିକା ରହିବ। ସାଧାରଣତଃ ପ୍ରତିବର୍ଷ ନଭେମ୍ବର ଠାରୁ ଶୀତ ବଢ଼ିବା ଆରମ୍ଭ ହୋଇଥାଏ, କିନ୍ତୁ ଚଳିତ ବର୍ଷ ନଭେମ୍ବରରେ ତାପମାତ୍ରା ସ୍ୱାଭାବିକ ଠାରୁ ସାମାନ୍ୟ ଅଧିକା ରହିବ। ଡିସେମ୍ବରରେ ତାପମାତ୍ରା ଖସିବ ଏବଂ ଶୀତ ଆରମ୍ଭ ହେବ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଚଳିତ ବର୍ଷ ଲା ନିନା ପ୍ରଭାବରେ ନଭେମ୍ବର ଠାରୁ ଜାନୁଆରୀ ପର୍ଯ୍ୟନ୍ତ ଦକ୍ଷିଣ ଭାରତରେ ଅଧିକ ବର୍ଷା ସମ୍ଭାବନା ରହିଛି। ଶୀତ ଆସିବାରେ ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ଡିସେମ୍ବର ଓ ଜାନୁଆରୀରେ ପ୍ରବଳ ଶୀତ ପ୍ରକୋପ ଦେଖିବା ପାଇଁ ମିଳିବ। ଓଡ଼ିଶାରେ ଶୀତ ଦିନିଆ ବର୍ଷା ଅଧିକ ରହିବ ବୋଲି ପ୍ରାଥମିକ ଆକଳନରୁ ଜଣାପଡ଼ୁଛି। ଗତ ଅକ୍ଟୋବର 13 ତାରିଖରେ ଅଷ୍ଟ୍ରେଲିଆର ପାଣିପାଗ ସଂସ୍ଥା, 15ରେ ଆମେରିକା ପାଣିପାଗ ସଂସ୍ଥା ଏବଂ କଲମ୍ବିଆ ବିଶ୍ୱବିଦ୍ୟାଳୟ ପାଣିପାଗ ଗବେଷଣା କେନ୍ଦ୍ର ଲା ନିନାର ପରିସ୍ଥିତି ଓ ପାଣିପାଗର ପୂର୍ବାନୁମାନ ପ୍ରକାଶ କରିଛନ୍ତି। ନମ୍ବର 4, ପାର୍ବଣ ପାଇଁ ଚାଲିବ 26ଟି ସ୍ୱତନ୍ତ୍ର ଟ୍ରେନ୍। ପୁରୀ ଓ ଭୁବନେଶ୍ୱରରୁ ଚଳାଚଳ କରିବ 8ଟି ଟ୍ରେନ୍। ପାର୍ବଣକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟ ପକ୍ଷରୁ ସାରା ଦେଶରେ ସ୍ୱତନ୍ତ୍ର ଟ୍ରେନ୍ ଚଲାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେଥିମଧ୍ୟରୁ ପୂର୍ବତଟ ରେଳପଥର ବିଭିନ୍ନ ଷ୍ଟେସନରୁ କେତେକ ଟ୍ରେନ୍ ଛାଡ଼ିବାକୁ ଥିବା ବେଳେ ଆଉ କେତେକ ଟ୍ରେନ୍ ପୂର୍ବତଟ ରେଳପଥ ଦେଇ ଚଳାଚଳ କରିବ। ପୁରୀ ଓ ଭୁବନେଶ୍ୱରରୁ 8ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ବିଶାଖାପାଟଣାରୁ 7ଟି, ସମ୍ବଲପୁରରୁ 3ଟି ଟ୍ରେନ୍ ଚଳାଚଳ କରିବ। ଏହା ବ୍ୟତୀତ 8ଟି ଟ୍ରେନ୍ ପୂର୍ବତଟ ରେଳପଥ ଦେଇ ଚଳାଚଳ କରିବ ବୋଲି ସୂଚନା ମିଳିଛି। ନମ୍ବର 5, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପୋଷ୍ୟ ପରିବାର ସ୍କିମ୍ ଘୋଷଣା। ମାସକୁ ମିଳିବ 5000 ଟଙ୍କା। କରୋନା ମହାମାରୀ ଦ୍ୱାରା ଗୁରୁତର ଭାବରେ ପ୍ରଭାବିତ ହୋଇଥିବା ଗରିବ ପରିବାରମାନଙ୍କୁ ଉପଯୁକ୍ତ ଆର୍ଥିକ ସହାୟତା ଦେବା ଲାଗି ପୋଷ୍ୟ ପରିବାର ସ୍କିମ୍ ଘୋଷଣା କରିବା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଏହି ସ୍କିମ୍ କିଭଳି ଲାଗୁ କଲେ ସଫଳତା ମିଳିବ, ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଏହା ଜଣାଇଛି। ପ୍ରସ୍ତାବ ଅନୁସାରେ 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବାର୍ଷିକ ଆୟ କରୁଥିବା ଧନୀ ଟିକସଦାତାମାନେ ଗୋଟିଏ ଗୋଟିଏ ପରିବାରକୁ ପୋଷ୍ୟ ପରିବାର ଭାବରେ ଗ୍ରହଣ କରିବେ। ସେହି ପରିବାରମାନଙ୍କୁ ସେମାନେ ମାସକୁ 5000 ଟଙ୍କା ଦେବେ। ଏଭଳି ଭାବରେ ଗରିବ ପରିବାରଟି ବର୍ଷକୁ 60,000 ଟଙ୍କା ପାଇପାରିବ। ସରକାରଙ୍କୁ ଏଥିପାଇଁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କିମ୍ବା ଅଧିକ ଆର୍ଥିକ ବୋଝ ମୁଣ୍ଡାଇବାକୁ ପଡ଼ିବ ନାହିଁ ବୋଲି ଏସ୍ବିଆଇ କର୍ପୋରେଟ୍ ରିପୋର୍ଟରେ କୁହାଯାଇଛି। ଏହି ସ୍କିମ୍କୁ ଇଚ୍ଛାଧୀନ ରଖିବା ପାଇଁ କୁହାଯାଇଛି। ମାତ୍ର ଏଥିରେ ସ୍ପଷ୍ଟ କରାଯାଇଛି ଯେ ଯଦି ଟିକସଦାତାମାନଙ୍କୁ ପ୍ରୋତ୍ସାହିତ ନ ଦିଆଯିବ, ତେବେ ଏହି ସ୍କିମ୍ରେ ସଫଳତା ମିଳିପାରିବ ନାହିଁ। ନମ୍ବର 6, କ୍ରେଡିଟ୍ କାର୍ଡ଼ରୁ ମଧ୍ୟ କରିହେବ ଏଲ୍ଆଇସି ପେମେଣ୍ଟ, ଲାଗିବ ନାହିଁ କୌଣସି ଏକ୍ସଟ୍ରା ଚାର୍ଜ। ଡିଜିଟାଲ ପେମେଣ୍ଟ ଏବଂ ଡିଜିଟାଲ ଟ୍ରାଞ୍ଜାକ୍ସନକୁ ପ୍ରମୋଟ କରିବା ଲାଗି ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଏକ ନୂଆ ସୁବିଧା ଆଣିଛି। ଏବେ ଆପଣ ଅନଲାଇନ୍ କ୍ରେଡିଟ୍ କାର୍ଡ଼ ଜରିଆରେ ଏଲ୍ଆଇସିର ପେମେଣ୍ଟ କରିପାରିବେ। ଆଉ ଏଥିପାଇଁ ଆପଣଙ୍କୁ କୌଣସି ଏକ୍ସଟ୍ରା ଚାର୍ଜ ଦେବା ପାଇଁ ପଡ଼ିବ ନାହିଁ। ପୂର୍ବରୁ କ୍ରେଡିଟ୍ କାର୍ଡ଼ ଦ୍ୱାରା ପେମେଣ୍ଟ କରୁଥିଲେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଲାଗୁଥିଲା। ଏଲ୍ଆଇସିର କହିବା ମୁତାବକ, କ୍ରେଡିଟ୍ କାର୍ଡ଼ ଜରିଆରେ ପ୍ରିମିୟମ ରେନ୍ୟୁ କରିବା, ନୂଆ ପଲିସି ନେବା, ଲୋନ୍ ନେବା କିମ୍ବା ପଲିସି ଉପରେ ଲାଗୁଥିବା ସୁଧ ଉପରେ ଆଉ ଏକ୍ସଟ୍ରା ଚାର୍ଜ ଲାଗିବ ନାହିଁ। ସୂଚନା ମୁତାବକ, ଗ୍ରାହକଙ୍କ ସୁବିଧା ପାଇଁ ଏଲ୍ଆଇସି ତରଫରୁ ମାଇ ଏଲ୍ଆଇସି ଆପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହି ଆପ୍ଲିକେସନ ଜରିଆରେ ଏଣିକି ମୋବାଇଲରେ କ୍ଲିକ୍ କରି ଏଲ୍ଆଇସିର ପେମେଣ୍ଟ କରିପାରିବେ। ଏବେ ଆପଣଙ୍କୁ ଆଉ ଏଲ୍ଆଇସି ପେମେଣ୍ଟ କରିବା ପାଇଁ ଅଫିସ ଯିବାକୁ ପଡ଼ିବ ନାହିଁ କିମ୍ବା ଆପଣଙ୍କର କୌଣସି ଆଉ ସମୟ ନଷ୍ଟ ହେବ ନାହିଁ। ଯଦି ଆପଣଙ୍କ ପାଖରେ ପଇସା ନାହିଁ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ପଇସା ନାହିଁ, ତେବେ ଆପଣ କ୍ରେଡିଟ୍ କାର୍ଡ଼ ଜରିଆରେ ପେମେଣ୍ଟ କରିପାରିବେ। ଏଥିପାଇଁ କୌଣସି ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଦେବା ପାଇଁ ପଡ଼ିବ ନାହିଁ। ଏଲ୍ଆଇସିର ଏହି ସୁବିଧା ଗ୍ରାହକମାନଙ୍କୁ ବେଶ ଫାଇଦା ଦେବ। ନମ୍ବର 7, ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଏବେ ଲଘୁଚାପରେ ରୂପ ନେଇ ସାରିଛି। ଏହା ସହିତ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଲଘୁଚାପ ପ୍ରଭାବରେ 22 ତାରିଖ ଯାଏ ରାଜ୍ୟରେ ବର୍ଷା ଜାରି ରହିବ। ବିଶେଷ କରି ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ସର୍ବାଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ମାଲକାନଗିରି, ରାୟଗଡ଼ା, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 22 ତାରିଖ ଯାଏ ବର୍ଷା ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ନମ୍ବର 8, ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ପୁଣି ଆଉ 1904 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଏବେ 2000 ତଳକୁ ଖସିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1904 ଜଣ ସଂକ୍ରମିତ ନୂଆ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1115, ଏହା ସହିତ ଲୋକାଲ କେସ୍ ରହିଛି 798। ଅନୁଗୁଳ ଜିଲ୍ଲାରୁ ଆଜି 109 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ବାଲେଶ୍ୱରରୁ 9, ବରଗଡ଼ରୁ 35, ଭଦ୍ରକରୁ 19, ବଲାଙ୍ଗୀରରୁ 66, ବୌଦ୍ଧରୁ 24, କଟକରୁ 111, ଦେବଗଡ଼ରୁ 21, ଢେଙ୍କାନାଳରୁ 50, ଗଜପତିରୁ 2, ଗଞ୍ଜାମରୁ 39, ଜଗତସିଂହପୁରରୁ 73, ଯାଜପୁରରୁ 49, ଝାରସୁଗୁଡ଼ାରୁ 51, କଳାହାଣ୍ଡିରୁ 76, କନ୍ଧମାଳରୁ 18, କେନ୍ଦ୍ରାପଡ଼ାରୁ 106, କେନ୍ଦୁଝରରୁ 56, ଖୋର୍ଦ୍ଧାରୁ 221, କୋରାପୁଟରୁ 36, ମାଲକାନଗିରିରୁ 30, ମୟୂରଭଞ୍ଜରୁ 93, ନବରଙ୍ଗପୁରରୁ 43, ନୟାଗଡ଼ରୁ 32, ନୂଆପଡ଼ାରୁ 128, ପୁରୀରୁ 49, ରାୟଗଡ଼ାରୁ 17, ସମ୍ବଲପୁରରୁ 44, ସୋନପୁରରୁ 73, ସୁନ୍ଦରଗଡ଼ରୁ 103 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ନମ୍ବର 9, ରାଜ୍ୟରେ ପୁଣି ଆଜି ଆଉ 16 ଜଣଙ୍କର ଜୀବନ ନେଲା କରୋନା। ରାଜ୍ୟରେ ଗୋଟେ ପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି, ଅନ୍ୟପଟେ ମୃତ୍ୟୁ ସଂଖ୍ୟା ରାଜ୍ୟରେ ଜାରି ରହିଛି। ଆଉ 16 ଜଣ ଆକ୍ରାନ୍ତ ଆଜି ଜୀବନ ହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1168ରେ ପହଞ୍ଚିଲା। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ମୃତକଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 4 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହା ସହିତ କଳାହାଣ୍ଡି ଜିଲ୍ଲାରୁ 3 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଭୁବନେଶ୍ୱର ଓ ନୂଆପଡ଼ାରୁ 2 ଜଣ ଲେଖା ଆକ୍ରାନ୍ତ ଆଜି ମୃତ୍ୟୁବରଣ କରିଛନ୍ତି। ସେହିପରି ଝାରସୁଗୁଡ଼ା, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ, ଭଦ୍ରକ ଜିଲ୍ଲାରୁ ଜଣେ ଲେଖା କରୋନା ଆକ୍ରାନ୍ତ ଆଜି ମୃତ୍ୟୁବରଣ କରିଛନ୍ତି। ନମ୍ବର 10, ଦେଶ ପାଇଁ ଆସିଲା ଏକ ଭଲ ଖବର। ଆଜି ଦେଶରେ 50,000 ତଳକୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଆଜି 46,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଦିନକୁ ଦିନ କମିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଖାଲି ସେତିକି ନୁହେଁ, ମୃତ୍ୟୁ ସଂଖ୍ୟା ମଧ୍ୟ ଦେଶରେ କମିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ଦେଶରେ 50,000ରୁ କମ୍ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ ମୃତ୍ୟୁ ସଂଖ୍ୟା 600 ତଳକୁ ମଧ୍ୟ ଖସିଛି। ସାରା ଦେଶରେ ଆଜି 46,791 ଜଣ ଆକ୍ରାନ୍ତ ନୂଆ ଚିହ୍ନଟ ହୋଇଛନ୍ତି ଏବଂ ସାରା ଦେଶରୁ ଆଜି 578 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନୂଆ ସଂକ୍ରମିତକୁ ମିଶାଇ ଦେଶରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,97,064କୁ ବୃଦ୍ଧି ପାଇଛି। ଏହା ସହିତ ଦେଶରେ ଏପର୍ଯ୍ୟନ୍ତ 1,15,197 ଜଣ ଜୀବନ ହାରି ସାରିଲେଣି।
ଏବଂ ଦେଶରେ 24 ଘଣ୍ଟା ମଧ୍ୟରେ 69,720 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ଦେଶରେ ମୋଟ ସୁସ୍ଥ ସଂଖ୍ୟା 67,73,293ରେ ରହିଛି। ନମ୍ବର 11, କରୋନା ମୁକାବିଲାରେ ପାକିସ୍ତାନ ଓ ବାଂଲାଦେଶ ଠାରୁ ମଧ୍ୟ ଭାରତ ରହିଛି ପଛରେ, ତଥ୍ୟ ସହିତ ଟ୍ୱିଟ୍ କଲେ ରାହୁଲ ଗାନ୍ଧୀ। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ମୋଦି ସରକାରଙ୍କ ଉପରେ ହାମଲା କରିଛନ୍ତି। ନିମ୍ନଗାମୀ ଅର୍ଥବ୍ୟବସ୍ଥା ଓ କରୋନା ସଙ୍କଟକୁ ନେଇ ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ରାହୁଲ ଗାନ୍ଧୀ 10ଟି ଦେଶର ତଥ୍ୟ ମଧ୍ୟ ସେୟାର କରିଛନ୍ତି। ଏଥିରେ ଅର୍ଥବ୍ୟବସ୍ଥା ଓ କରୋନାକୁ ନେଇ ତଥ୍ୟ ମଧ୍ୟ ଦିଆଯାଇଛି। ଭାରତର ସ୍ଥିତି ଚିନ୍ତାଜନକ ଥିବା ଏଥିରେ ଉଲ୍ଲେଖ କରାଯାଇଛି। ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି ଏବଂ ତଥ୍ୟ ଦେଇଛନ୍ତି, ଜିଡିପି ଅଭିବୃଦ୍ଧି ହାରରେ ଏସିଆ ଦେଶମାନଙ୍କ ମଧ୍ୟରେ ଭାରତ 11 ନମ୍ବର ସ୍ଥାନରେ ରହିଛି। ଉପରେ ବାଂଲାଦେଶ ଓ ପାକିସ୍ତାନ ରହିଛି। କରୋନା ମୃତ୍ୟୁ ହାରରେ ମଧ୍ୟ ଭାରତ ସ୍ଥିତି ଚିନ୍ତାଜନକ ଥିବା ଏଥିରେ ଉଲ୍ଲେଖ ରହିଛି। ନମ୍ବର 12, ଦେଶରେ ଆଜି ସାମାନ୍ୟ ବୃଦ୍ଧି ଘଟିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ମୂଲ୍ୟ 49,920 ଟଙ୍କାରେ ରହିଛି। ଏହା ସହିତ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 50,920 ଟଙ୍କାରେ ରେକର୍ଡ କରାଯାଇଛି। ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 47,090 ଟଙ୍କାରେ ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 51,730 ଟଙ୍କାରେ ରହିଛି। ନମ୍ବର 13, ଆଜି ଆଇପିଏଲ୍ରେ ଦିଲ୍ଲୀ ଏବଂ ପଞ୍ଜାବ ମୁକାବିଲା। ଅନ୍ୟପଟରେ ଆଇପିଏଲ୍ର ସୁପର ଓଭର ନିୟମ ପରିବର୍ତ୍ତନ ହେଲା। ଚଳିତ ଆଇପିଏଲ୍ରେ ମ୍ୟାଚ୍ ଟାଇ ହେବା ପରେ ସୁପର ଓଭର ଖେଳାଯାଉଛି। ମ୍ୟାଚ୍ ଶେଷ ହେବା ବେଳକୁ ବିଳମ୍ବ ହେବାରୁ ଆଶଙ୍କା ଥିବାରୁ ସୁପର ଓଭର ପାଇଁ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ନୂଆ ନିୟମ ଜାରି କରିଛନ୍ତି। ଶନିବାର ଓ ରବିବାର ଦିନ ଦୁଇଟି ଲେଖାଏଁ ମ୍ୟାଚ୍ ରହିଛି। ଅପରାହ୍ନ 4ଟା ମ୍ୟାଚ୍ ଟାଇ ହେଲେ ସୁପର ଓଭର ଖେଳାଯିବ। ତେବେ ରାତି 8ଟା ପରେ ସୁପର ଓଭର ଖେଳାଯିବ ନାହିଁ। ଫଳରେ ଉଭୟ ଦଳ ପଏଣ୍ଟକୁ ଭାଗ କରି ନେବେ। ଉଦାହରଣ ସ୍ୱରୂପ, ମ୍ୟାଚ୍ ଟାଇ ହେବା ବେଳକୁ ଭାରତୀୟ ସମୟ ରାତି 8ଟା ଏବଂ ୟୁଏଇ ସମୟ ଅପରାହ୍ନ 6:30 ଅତିକ୍ରମ କରିଗଲେ ଆଉ ଏହାପରେ ସୁପର ଓଭର ହେବ ନାହିଁ। ଉଭୟ ଦଳ ପଏଣ୍ଟକୁ ଭାଗ କରି ନେବେ।